Hello friends, happy new year. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ନୂଆ ବର୍ଷରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଏବେ କେକ୍ କାଟିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ କ୍ୟାଣ୍ଡେଲ୍ ଜଳେଇଲି। କ୍ୟାଣ୍ଡେଲ୍ ଏବେ ଲିଭିଗଲା। ଆମେ କେକ୍କୁ କାଟି ନେବା। ମୁଁ ଏଠି କେକ୍କୁ କାଟି ନେଉଛି। ଏବେ କେକ୍ କଟା ସରିଲା। ଚାଲନ୍ତୁ ଏବେ ମନ୍ଦିରକୁ ଯିବା।
ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ମୁଁ ଏବେ ମନ୍ଦିରକୁ ଗଲି। ମନ୍ଦିର କରୋନା ପାଇଁ ବନ୍ଦ ଅଛି। ଆଉ ସେଠି ମୁଁ ଏଠି ଶିବ ମନ୍ଦିର ଯାଇଛି। ଏଠି ମୁଁ ଠାକୁରଙ୍କୁ ପ୍ରଣାମ କଲି। ନୂଆବର୍ଷ ପାଇଁ ମୁଁ ଠାକୁରଙ୍କୁ ଦର୍ଶନ ଟିକେ କରିଲେ ଆଉ ମନ ଭଲ ରହିବ। ଆଉ ମୁଁ ୟା ପରେ ବସ୍ତିକୁ ଗଲି। ବସ୍ତିରେ ଝିଅଟି କହିଲା, ମୋର କିଛି ଲୁଗା ପଟା ପଇସା ପତ୍ର ନାହିଁ। ସେଥିପାଇଁ ମୁଁ କିଛି ଲୁଗା ଆଉ ସାର୍ଟ ପ୍ୟାଣ୍ଟ କିଛି ଦେଲି ଆଉ କିଛି ପଇସା ଦେଲି। ସେଠୁ ଆସିଲା ପରେ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ହଳଦିଆ ଖେଚେଡ଼ି କରିବା। ହଳଦିଆ ଆଉ ମୁଗ ଡାଲି ଖେଚେଡ଼ି କରିବା। ସେଥିପାଇଁ ମୁଁ ଚାଉଳ ନେଇଯାଇଛି, ଭଜା ମୁଗ ଡାଲି ନେଇଯାଇଛି, କାଜୁ, ଗୁଜୁରାତି ଆଉ କିଛି ଗୁଆ ଘିଅ। ଆଉ ତାପରେ ଆଳୁ ଝୋଳ କରିବି, ଆଳୁ ଟମାଟୋ ଝୋଳ। ସେଥିପାଇଁ ଆଳୁ ନେଇଯାଇଛି। ଆଉ ଏଠି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ନେଇଯାଇଛି। ଏବେ ଆମେ ଆଉ ଏଥିରେ ଆମେ ନଡ଼ିଆ ପକାଇବା। ଯେଉଁ ଖେଚେଡ଼ିରେ ଆମେ ନଡ଼ିଆ ପକାଇବା, ତାକୁ ଆମେ ଏଠି ରଖିଦେବା। ତାପରେ ଏବେ ଖେଚେଡ଼ି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଘିଅ ଗରମ ହେଇଗଲାଣି। ଆମେ ଏଥିରେ କାଜୁକୁ ଭାଜି ନେବା। ମୁଁ ଏଥିରେ କାଜୁକୁ ଭାଜି ନେଉଛି। କାଜୁକୁ ଆମେ ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବା। କାଜୁ ଏଠି ବ୍ରାଉନ୍ କଲର୍ ଆମର ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ କିଛି ଘିଅ ଦେବା। ଘିଅ ଦେଇକି ଆମେ ତାକୁ ଫୁଟଣ ବନେଇଦେବା। ମୁଁ କାଜୁକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କାଜୁ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ପ୍ଲେଟ୍କୁ କାଜୁକୁ କାଢ଼ି ନେଉଛି। କାଜୁକୁ ମୁଁ ଗୋଟେ ସାଇଡ଼୍ରେ ଥୋଇଦେଲି। ଏଠି ଘିଅ ଗରମ ଅଛି, ଆଉ ଟିକେ ଘିଅ ଦେଇଦେବା। ଏଇଟା ମୁଁ ଘିଅକୁ ଦେଇଦେଲି। ଘିଅ ଗରମ ହେଇଗଲାଣି। ମୁଁ ଏଠି କିଛି ତେଜପତ୍ର ଦେଇଦେବି। ଆଉ କିଛି ଜିରା ପକାଇ ଦେଉଛି। ଜିରା ଏବେ ଫୁଟିଗଲାଣି। ମୁଁ ଏବେ ପାଣିକୁ ଢାଳି ଦେଉଛି। ପାଣିରେ ମୁଁ ଏବେ ନଡ଼ିଆକୁ ପକାଇ ନେଉଛି। ଏଠି ମୁଁ କାଜୁ ପକାଇ ନେଉଛି। ଗୁଜୁରାତିକୁ କୁଟିକି ମୁଁ ରଖିଥିଲି, ତାକୁ ପକାଇ ନେଉଛି। ତାକୁ ମୁଁ କିଛି ସମୟ କଭର୍ କରି ନେଉଛି। ପାଣିକୁ କିଛି ସମୟ ଫୁଟିବାକୁ ଦେବା। ତାପରେ ଚାଉଳ ଆଉ ମୁଗ ଡାଲିକୁ ପକାଇ ନେବା।
ପାଣି ଏବେ ଫୁଟିଗଲାଣି, ଆମେ କଭର କାଢ଼ି ନେବା। ତାପରେ ଟିକେ ହଳଦୀ ପକାଇ ନେବା। ଏଠି ମୁଁ ଟିକେ ହଳଦୀ ପକାଉଛି, ଯେହେତୁ ଆମେ ହଳଦିଆ ଖେଚେଡ଼ି କରିବା, ତାକୁ ଏଥିରେ ଆମର ହଳଦୀ ପଡ଼ିବ। ଅଧ ଚାମଚ ଆମେ ହଳଦୀ ପକାଇ ନେଲେ। ଟିକେ ଆମେ ଗୋଳେଇ ନେବା। ପାଣି ଫୁଟିଗଲାଣି। ମୁଁ ଚାଉଳକୁ ଏବେ ଧୋଇ ଦେଇଛି, ଏଠି ପକାଇ ନେଉଛି। ଡାଲିକି ଏଠି ମୁଁ ଭଲସେ ଗଡ଼େଇକି ଧୋଇକି ରଖିଦେଇଛି, ତାକୁ ମୁଁ ଏଠି ପକାଇ ନେଉଛି। ଏଇଟା ହେଉଛି ଭଜା ମୁଗ ଡାଲି, ତାର ବହୁତ ଭଲ ଫ୍ଲେଭର ଆସିଥାଏ, ବାସ୍ନା ବି ଭଲ ଆସିଥାଏ ଖେଚେଡ଼ି ବନେଇଲେ। ଆମେ ଏସବୁକୁ ଭଲସେ ମିଶାଇ ନେବା। ତାକୁ କିଛି ସମୟ ଫୁଟିବାକୁ ଦେବା। କଭର କରିଦେଲି। ଆଉ ସେ ସିଝିଲା ପରେ ଆମେ ଲୁଣ ଆଉ ଚିନିକୁ ପକାଇ ନେବା। ଗ୍ୟାସ୍କୁ ଟିକେ ସିମ୍ କରିଦେବା ଆଉ ତାକୁ ସିଝିବାକୁ ଦେବା। ଏପଟ ଚୁଲାରେ ମୁଁ ଖେଚେଡ଼ିକୁ ବସାଇ ନେଉଛି। ୟା ଉପରେ ମୁଁ ଏପଟ ଚୁଲାରେ ଆଳୁ ଝୋଳକୁ ବନେଇଦେବି। ଗ୍ୟାସ୍କୁ ସିମ୍ କରିନେବି। ମୁଁ ଏଠି ଆଳୁ ଝୋଳ ବନେଇବି। ଏଠି କଡ଼େଇ ତାତିଗଲାଣି, ମୁଁ ତେଲ ପକାଇ ନେଉଛି। ଏଠି ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ତାତିଗଲାଣି, ଶୁଖିଲା ଲଙ୍କାକୁ ପକାଇ ଦେଉଛି, ପଞ୍ଚଫୁଟଣ ପକାଇ ନେଉଛି। ପିଆଜକୁ ପକାଇ ନେଉଛି। ପିଆଜକୁ ମୁଁ ଏଠି ଭାଜି ନେଉଛି। ପିଆଜକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ଖେଚେଡ଼ିକୁ ଟିକେ ଗୋଳେଇ ନେବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥିରେ ଅଦା ରସୁଣର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇ ନେବା। ତାକୁ ଅଦା ରସୁଣର କଞ୍ଚାପଣ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜି ନେବା। ତାର ଯେଉଁ କଞ୍ଚା ସ୍ମେଲ୍ ଅଛି ଟିକେ ଦେବା ପାଇଁ ଭାଜି ନେବା। ଟିକେ ପାଣି ଦେଇଦେବା। ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଏଠି ହଳଦୀ ଦେଇଦେଉଛି। ମୁଁ ଏଠି ଦେଉଛି କରି ପାଉଡ଼ର 1 ଚାମଚ, ଆଉ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ କସ୍ତୁରୀ ମେଥି ଦେଇଦେଉଛି କିଛି 1 ଚାମଚ, ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ଆମେ ଏସବୁକୁ ଦେଇକି ମସଲାକୁ ଭଲସେ କଷି ନେବା। ଭଲସେ ମୁଁ ଏଠି କଷି ନେଇଛି, ଆଉ ଟିକେ ପାଣି ଦେଇଦେବା, ଯେମିତି ମସଲା ଭଲସେ କଷି ହେଇଯିବ। ମସଲାକୁ ଟିକେ ସିଝିବାକୁ ଦେବା ଆଉ ଖେଚେଡ଼ିକୁ ଟିକେ ଆମେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ହେଇଗଲାଣି, ଆମେ ଯେଉଁ ଟମାଟୋକୁ କାଟିକି ପକାଇଥିଲୁ, ତାକୁ ଏଠି ପକାଇ ନେବା। ତାକୁ କିଛି ସମୟ ସିଝିବାକୁ ଦେବା। ଟମାଟୋ ସିଝିବା ପାଇଁ ମୁଁ ଏଥିରେ କିଛି ଲୁଣ ପକାଇ ଦେଉଛି। ଟମାଟୋ ସିଝିବାକୁ ଦେବା। ଆମେ ଖେଚେଡ଼ିରେ ଏବେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଯେତିକି ଚିନି ଦରକାର, ଆମେ ସେଥିରେ ଚିନି ଦେଇଦେବା। ତାକୁ ଟିକେ ଗୋଳେଇ ନେବା। ମୁଁ ଏଠି ଆଳୁ ଝୋଳକୁ ବସେଇ ନେଇଛି, ଟମାଟୋକୁ ସିଝିବାକୁ ଦେଇଛି। ତାକୁ ଏବେ କଭର୍ କରିନେବା। ମୁଁ ଏଠି କଭର୍ କରିଦେଇଛି। ଆଉ ଚାଉଳ ସିଝିନି ଏବେ। ଚାଉଳ ଡାଲି ସିଝିଗଲେ ଆମେ ତାକୁ ବାହାର କରିନେବା। ଏଇଠି ମୁଁ ଟମାଟୋକୁ କଷି ଦେଇଛି, ଟମାଟୋ ସିଝିଗଲାଣି, ଆଉ ଟିକେ ସମୟ ସିଝିବ। ଯେଉଁ ଆଳୁକୁ ମୁଁ ଏଠି କାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇକି କଷି ନେବି। ମୁଁ ଆଳୁକୁ ପକାଇ ଏଠି ଭଲସେ ଗ୍ୟାସ୍ ସିମ୍ କରିକିରି ଲୋ ମିଡ଼ିୟମରେ ମୁଁ ଆଳୁକୁ ଭଲସେ ଏଠି କଷି ନେଉଛି। ଆଉ ଆମେ ସ୍ୱାଦ ଆଳୁରେ ମୁଁ ପାଣି ଦେଇଦେଲି, ଏବେ ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଲୁଣ ଟିକେ ଆଗରୁ ଦେଇଥିଲି, ଦେଖିକି ଲୁଣ ଦେବେ। ଆଉ ତାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଆଳୁ ଝୋଳ ଏବେ ପାଣି ମରିଗଲାଣି, ଆଳୁ ଝୋଳ ବି ହେଇଗଲାଣି। ମୁଁ ଏଥିରେ କିଛି ଗରମ ମସଲା ପକାଇ ନେଉଛି। ଗରମ ମସଲା କିଛି ପକାଇ ନେଉଛି ଆଉ ଟିକେ ଗୋଳେଇ ଦେଉଛି। ଆଉ କିଛି ଧନିଆ ପତ୍ର ମୁଁ ଏଠି ପକାଇ ନେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଠି ଖେଚେଡ଼ି କି ଟିକେ ମୁଁ ଘାଣ୍ଟି ଦେଉଛି। ଆଉ ଟିକେ ସମୟ ପରେ ଆମର ଖେଚେଡ଼ି ହେଇଯିବ। ଖେଚେଡ଼ିକି ଏବେ ଦେଖିଦେବା। ଖେଚେଡ଼ିକି ଏବେ ଦେଖିଦେଇକିରି ଘାଣ୍ଟିକି ଦେଖିଦେବା। ଖେଚେଡ଼ି ଏବେ ହେଇଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଖେଚେଡ଼ି ଆଉ ଆଳୁ ଝୋଳ ଆମର ଏବେ ହୋଇଗଲାଣି। ଖେଚେଡ଼ି ଆମ ପ୍ରସ୍ତୁତ ହେଇଯାଇଛି। ଇଏ ହେଉଛି ଖେଚେଡ଼ି, ଇଏ ହେଉଛି ଆଳୁ ଝୋଳ। ମୁଁ ଏବେ ଖାଉଛି, ଖାଇବା ଷ୍ଟାର୍ଟ କରୁଛି।
ଖାଇବା ଏବେ ମୋର ସରିଗଲାଣି। ଆଉ ଆଜିର ବ୍ଲଗ୍ ମୁଁ ଏବେ ଶେଷ କରୁଛି। ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି, ବାଏ।